ଆଫଗାନିସ୍ତାନରେ କାହିଁକି ବାରମ୍ବାର ଭୂମିକମ୍ପ? ନଜର ପକାଇବା କିଛି ପ୍ରମୁଖ କାରଣ ଉପରେ ଏହାର। ଆଫଗାନିସ୍ତାନ ଅନେକ ଫଲ୍ଟ ଲାଇନ୍ ଉପରେ ଅବସ୍ଥିତ ଏବଂ ଏହି ଉତ୍ତର ଭାରତୀୟ ଏଠାରେ ଭାରତୀୟ ଏବଂ ୟୁରେସିୟ ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟରେ ମିଳିତ ହୋଇଥାଏ ଏବଂ ଏ ଟେକ୍ଟୋନିକ୍ ପ୍ଲେଟ୍ ଦୋହଲିବା ଫଳରେ ଏ ଧକ୍କା ଅନୁଭୂତ ହୋଇଥାଏ। ତେଣୁ ଭୂମିକମ୍ପର ଅଧିକ ସମ୍ଭାବନା ଥାଏ। ଆଫଗାନିସ୍ତାନ ବାସିନ୍ଦା ଭୂମିକମ୍ପ ପ୍ରତି ଅଧିକ ସମ୍ବେଦନଶୀଳ ନୁହନ୍ତି। ସେଠାରେ ଘରଗୁଡ଼ିକ କାଠ, ମାଟି, ଇଟା କିମ୍ବା ଦୁର୍ବଳ କଂକ୍ରିଟରେ ନିର୍ମିତ ଅଟେ, ଯାହା ଭୂମିକମ୍ପ ପ୍ରତିରୋଧୀ ନୁହେଁ। ଆଫଗାନିସ୍ତାନର ପାର୍ବତ୍ୟ ଅଞ୍ଚଳରେ ଭୂମିକମ୍ପ ପରେ ଭୂସ୍ଖଳନ ମଧ୍ୟ ବହୁ କ୍ଷତି କରେ। ଏହା ଘରବାଡ଼ି ଧ୍ୱଂସ କରିବା ସହିତ ନଦୀକୁ ଅବରୋଧ କରେ। ଭୂସ୍ଖଳନ ରାସ୍ତାକୁ ମଧ୍ୟ ପ୍ରଭାବିତ କରେ, ଯାହା ଦୁର୍ଗମ ଅଞ୍ଚଳରେ ଉଦ୍ଧାର ଏବଂ ଉପକରଣ ପହଞ୍ଚାଇବାରେ ମଧ୍ୟ ବାଧା ସୃଷ୍ଟି କରିଥାଏ। ଆମ ସହିତ ଶ୍ରୀ କୈଳାସ ଚନ୍ଦ୍ର ଦାସ, ଭୂତତ୍ତ୍ୱବିତ୍, ଆଲୋଚନା ପାଇଁ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାରେ। ବର୍ତ୍ତମାନ 6.3 ତୀବ୍ରତାର ଇଏ ରେକର୍ଡ ରିକ୍ଟର ସ୍କେଲରେ ଏବଂ ଯେମିତିକି ଦେଖିବାକୁ ମିଳୁଛି ଚିତ୍ର, କିଛି ଝଟକା ଆଫଗାନିସ୍ତାନଠୁ ଆରମ୍ଭ କରି ଦିଲ୍ଲୀ, ନୋଏଡା ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଛି, ଇସଲାମାବାଦରେ ଦେଖିବାକୁ ମିଳୁଛି ଏବଂ ଏ 6.3 ତୀବ୍ରତାକୁ କେମିତି ଦେଖୁଛନ୍ତି ଆପଣ?
ପ୍ରଥମେ ତ ମୁଁ କହିବାକୁ ଚାହୁଁଛି କି ଆଫଗାନିସ୍ତାନ ଯୋଉ ଜାଗାରେ ବର୍ତ୍ତମାନ ଭୂମିକମ୍ପ ହେଇଛି, ଇଏ ହଉଛି ଆମର ଇଣ୍ଡିଆନ ପ୍ଲେଟ ଆଉ ୟୁରେସିଆନ ପ୍ଲେଟ ର କଲିଜନ ଜୋନ୍। ପ୍ରତିବର୍ଷ ଆପଣ ଦେଖିବେ ବିଭିନ୍ନ ଜାଗାରେ ଆଉ ସବୁ ସମୟରେ ଭୂମିକମ୍ପ ଲାଗି ରହିଛି ଏଇ ଏରିଆରେ। ଆପଣ ହିମାଳୟ ଜୋନରୁ ଆରମ୍ଭ କରି ଇଭିନ୍ ତା ପୂର୍ବରୁ ୱେଷ୍ଟରେ ୟୁରୋପିଆନ ଏସବୁ ଅଞ୍ଚଳରେ, ଇଭିନ୍ ତୁର୍କୀରେ ଦେଖନ୍ତୁ କେତେ ବଡ ଭୟଙ୍କର ଭୂମିକମ୍ପ ହେଇଥିଲା। ତ ଏ ଅଞ୍ଚଳ ଆମକୁ ବୁଝିବାକୁ ପଡିବ କି ଇଏ ଭୂମିକମ୍ପ ପ୍ରୋନ୍ ଏରିଆ। ତେଣୁ ଏଇ ଯୋଉ ପର୍ଟିକୁଲାର ଏରିଆରେ ହେଇଛି, ଇଏ ହିନ୍ଦୁକୁଶ ମାଉଣ୍ଟେନ ର ଗୋଟେ ଏରିଆ ଅଛି। ଏଇ ହିନ୍ଦୁକୁଶ ମାଉଣ୍ଟେନ ହେଲା କି ହିମାଳୟ ମାଉଣ୍ଟେନ ହେଲା, ଇଏ ପ୍ରଥମେ ଆମକୁ ବୁଝିବାକୁ ପଡିବ କେମିତି ହେଇଛି। ଯୋଉ କଲିଜନ ହଉଛି, କଲିଜନ ହବା ଦ୍ଵାରା କଣ ଧୀରେ ଧୀରେ ପାହାଡ ଉପରକୁ ଉଠୁଛି। ଏଇ କଲିଜନ ଦ୍ଵାରା କଣ ଷ୍ଟ୍ରେସ୍ ଆକ୍ୟୁମୁଲେଟ ହଉଛି ଭୂଗର୍ଭରେ। ତେଣୁ ଯେତେବେଳେ ଷ୍ଟ୍ରେସ୍ ଆକ୍ୟୁମୁଲେଟ ହେଇକି ସଡନ ପଏଣ୍ଟରେ ସେଟା ମାନେ ବ୍ରେକ୍ ହେଇକି ତାପରେ ସେ ସାଇସ୍ମିକ ୱେଭ୍ ସବୁ ଆସୁଛି। ତେଣୁ ଆମକୁ ଜାଣିବାକୁ ପଡିବ କି ଏ ଅଞ୍ଚଳରେ ହବ, ନିହାତି ହବ। ତାପରେ ଆମେ ଜାଣିପାରିବାନି ଯେ କେତେବେଳେ ହବ ଆଉ କୋଉଠି ହବ। ସେଇଟା ଗୋଟେ ବଡ ଜିନିଷ ଏଇ ଯୋଉ ଭୂମିକମ୍ପର ସବୁ। ହଁ, ଏଇ ଯୋଉ ଜାଗାରେ ଆପଣ କହୁଛନ୍ତି କି ବହୁତ କ୍ଷୟକ୍ଷତି ହେଇଛି, କାହିଁକି ହେଇଛି? କାରଣ ଇଆର ଦେଖିବେ ଯୋଉ ଫୋକସ ଏରିଆ, ଯୋଉଠି ସୃଷ୍ଟି ହେଇଛି ଭୂମିକମ୍ପ ଭୂଗର୍ଭରେ, ସେଟା 8 କିଲୋମିଟର, ବହୁତ ସାଲୋ ଅଲମୋଷ୍ଟ ଦେଖିବେ। ଯଦି ସେମ୍ ଜିନିଷଟା ଆପଣ 8 କିଲୋମିଟର 20 କିଲୋମିଟର ହେଇଥାନ୍ତା କି 30 କିଲୋମିଟର ହେଇଥାନ୍ତା, ଏତେ କ୍ଷୟକ୍ଷତି ହେଇନଥାନ୍ତା। ଇଭିନ୍ ସେଇଥିପାଇଁ 6.23ରେ 8 କିଲୋମିଟର ଦୂରରେ ଥିବାରୁ ବହୁତ କ୍ଷୟକ୍ଷତି ହବାର ସମ୍ଭାବନା ରହିଛି, ହଉଛି ବି ଆପଣ ଯାହା ରିପୋର୍ଟ କରୁଛନ୍ତି। ତେଣୁ ଆଉ ଗୋଟେ କଥା କହିଲେ ଯୋଉ କନଷ୍ଟ୍ରକ୍ସନ
ସାର୍, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଉଠୁଛି ଯେ ଏ ଭୂକମ୍ପ ପରେ ମଧ୍ୟ ଆଫ୍ଟର ସକ୍ ମଧ୍ୟ ଦେଖିବାକୁ ମିଳୁଛି ବୋଧହୁଏ 4.7, 4.3 ଏବଂ 5.0, ପ୍ରାୟତଃ 2-3 ଥର ମଧ୍ୟ ଆଫ୍ଟର ସକ୍ ଅନୁଭୂତ ହୋଇଛି କି?
ହଁ, ସେଇଟା ଦେଖନ୍ତୁ, ପ୍ରତି ଭୂମିକମ୍ପର କଣ ହଉଛି, ଯେତେବେଳେ ଆଡଜଷ୍ଟମେଣ୍ଟ ହବ ନା, ଗୋଟେ ଷ୍ଟ୍ରେସ୍ ରିଲିଜ ହେଇଛି, ବହୁତ ବଡ ଧରଣର ଷ୍ଟ୍ରେସ୍ ରିଲିଜ ହେଇଛି, ଗୋଟେ ଝଟକା ଆସିଲା, ତାପରେ କଣ ହଉଛି, ଧୀରେ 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 ସେଇଟା ଇଣ୍ଟେନ୍ସିଟି କମ ହବ, କିନ୍ତୁ ତାର ଆଫ୍ଟର ସକ୍ସ ରହିବ ହିଁ ରହିବ। କିନ୍ତୁ ଆଡଜଷ୍ଟମେଣ୍ଟ ହଉଛି। ଆଡଜଷ୍ଟମେଣ୍ଟ ହବା ଦ୍ଵାରା କଣ ହବ ନା, ତାପରେ ଧୀରେ ଧୀରେ ଆପଣ ଦେଖନ୍ତୁ 5.3, 5.4 ଏମିତି ହେଇକି ଧୀରେ ଧୀରେ କମିଯିବ ଆଉ ଇଭିନ୍ ସେଇଟା ବନ୍ଦ ବି ହେଇଯିବ ଆଫ୍ଟର ସମ୍ ଟାଇମ। ଏଟା ହଉଛି ତାର ମାନେ ନ୍ୟାଚୁରାଲ ପ୍ରୋସେସ ଯୋଉଟା ହଉଛି, କାରଣ ଷ୍ଟ୍ରେସ୍ ଆକ୍ୟୁମୁଲେଟ ଯୋଉ ହେଇଥିଲା, ବର୍ତ୍ତମାନ ସେଟାକୁ ରିଲିଜ ହଉଛି। ଷ୍ଟ୍ରେସଟା ରିଲିଜ ହେଲା ପରେ ଧୀରେ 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 ସେଟା କମିବ।
କିନ୍ତୁ ସାର୍, 6.3 ତୀବ୍ରତାର ଇଏ ଝଟକା କେତେ ଦେଖୁଛନ୍ତି? 2022ରେ 5.9 ତୀବ୍ରତାର ଭୂମିକମ୍ପ ହୋଇଥିଲା, ସେଠାରେ ମଧ୍ୟ ଏକାଧିକ ଲୋକେ ମରିଥିଲେ।
ସେଇଠି ଦେଖନ୍ତୁ, 5.9ରେ ତାର ମୁଁ ମନେ ନାହିଁ କେତେ ସେ ତ କେତେ ଗଭୀରରେ ସେଟା ମେ ବି 7 କିଲୋମିଟର କି 6 କିଲୋମିଟର ହେଇଥିବ, ଯାହା ଦ୍ୱାରା ବି ବହୁତ ଲୋକଙ୍କର ମୃତ୍ୟୁହାନି ହେଇଥିଲା। ତେଣୁ ସେଇ ମୁଁ ଯୋଉ ପ୍ରଥମରେ କହିଲିନି, କେତେ ଡେପ୍ଥରେ ହଉଛି ଆଉ କେତେ ଇଣ୍ଟେନ୍ସିଟିରେ ହଉଛି, ଏଇ ଦିଟା ଡିପେଣ୍ଡ କରୁଛି କି କେତେ କ୍ଷୟକ୍ଷତି ହବ।
ଆଜ୍ଞା ସାର୍, କିନ୍ତୁ ସାର୍, ବଡ଼ କାରଣ କ'ଣ ଦେଖୁଛନ୍ତି ଭୂମିକମ୍ପର?
କାରଣ ତ ମେନ୍ ଯୋଉ କହିଲି, ବର୍ତ୍ତମାନ ଯୋଉ ପ୍ଲେଟ ର ମୁଭମେଣ୍ଟ ହଉଛି, ଷ୍ଟ୍ରେସ୍ ଜେନେରେଟ ହଉଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି ଏଠି, ଆପଣ ଦେଖନ୍ତୁ, ପ୍ରତିବର୍ଷ ଏ ଟେକ୍ଟୋନିକ ପ୍ଲେଟ ମୁଭମେଣ୍ଟ ଦ୍ଵାରା ଆମର ହିମାଳୟ ପର୍ବତ ହଉ, ପ୍ରତି ବର୍ଷ ଗୋଟାଏ ସେଣ୍ଟିମିଟର ବଢୁଛି। ଆପଣ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଏଭରେଷ୍ଟର ଯୋଉ ପ୍ରଥମର ଯୋଉ ଉଚ୍ଚତା ଥିଲା 8848 ମିଟର, ବର୍ତ୍ତମାନ ତାକୁ 8049 କରିଦେଇଛନ୍ତି, କାରଣ ଗୋଟେ ମିଟର ବଢିଗଲାଣି 100 ବର୍ଷ ଭିତରେ। ତାମାନେ ପ୍ରତିବର୍ଷ ପ୍ରାୟ ଗୋଟେ ଗୋଟେ ସେଣ୍ଟିମିଟର ବଢୁଛି। ତେଣୁ ସେଇ ଯୋଉ ବଢୁଛି, ଯୋଉ ଷ୍ଟ୍ରେସ୍ ଆକ୍ୟୁମୁଲେଟ ହଉଛି, କୋଉଠି ନା କୋଉଠି ତ ସେଟା ରିଲିଜ ହବ ନା।
ଏକାଧିକ ଫଲ୍ଟ ଲାଇନ୍ ଉପରେ ମଧ୍ୟ ଆଫଗାନିସ୍ତାନ ଅବସ୍ଥିତ ଅଟେ।
ଏବଂ ଭାରତୀୟ ଏବଂ ୟୁରେସୀୟ ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟ ଏଠାରେ ଧକ୍କା ହୋଇଥାଏ ଏବଂ ସେଇଥିପାଇଁ ଭୂମିକମ୍ପର ଝଟକା ଅନୁଭୂତ ହୁଏ। 6.3 ତୀବ୍ରତାର ଭୂମିକମ୍ପର ଝଟକାରେ ଦୋହଲିଛି ଆଫଗାନିସ୍ତାନ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। କୈଳାସ ଚନ୍ଦ୍ର ଦାସ, ଭୂତତ୍ତ୍ୱବିତ, ଆଲୋଚନା ପାଇଁ ରହିଥିଲେ।